ୟୁନିଟ୍ 8 ଡିଏଭି ପବ୍ଲିକ ସ୍କୁଲରୁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ଏଥର ଡିଏଭିର ରେଜଲ୍ଟ କ'ଣ ହେଇଛି, ଛାତ୍ରଛାତ୍ରୀମାନେ କେତେ ଖୁସି ଅଛନ୍ତି, କିଛି ପ୍ରତିକ୍ରିୟା ଆମେ ନେଇପାରିବା?
ଦେଖନ୍ତୁ, ଡିଏଭିରେ ଯଦି ଯୁକ୍ତ ଦୁଇ ବା 12th ରେଜଲ୍ଟ କଥା କହିବା, ତାହା 99%ରୁ ଉର୍ଦ୍ଧ୍ୱ ରହିଛି ପାସ୍ ହାର। ଏଠି ଟପର ମାନେ ବି ଅଛନ୍ତି। ଆପଣ ଦେଖନ୍ତୁ, ରେଜଲ୍ଟ ଯେଉଁ ଗୋଟେ ବମ୍ପର ରେଜଲ୍ଟ ଯେଉଁ କୁହାଯାଏ, ସେପରି ଭାବେ ହେଇଛି। ଏହି ସମୟରେ ଯେଉଁ କୁହାଯାଉଥିଲା 2021 କୋଭିଡ଼ ପରେ ଟିକେ ପାଠରେ ବ୍ରେକ୍ ଲାଗିଛି, କିନ୍ତୁ ଏବେ ଯେଉଁ ଦେଖାଯାଉଛି ପାଠର ସିନେରିଓ ଚେଞ୍ଜ ହେଉଛି, ସେ ଭିତରେ ପିଲାଙ୍କ ଭିତରେ ଟପର ଆସିଛନ୍ତି। ଆପଣ ପଚାରେ, ଆପଣ କେଉଁ ଷ୍ଟ୍ରିମ୍ର, କେତେ ପରସେଣ୍ଟ ଅଛି, ନା କ'ଣ ଆପଣ?
ମୋ ନାଁ କେ ଲାସ୍ୟା, ମୁଁ କମର୍ସରୁ ଆଉ ମୁଁ 97.4% ରଖିଛି।
ସାଟିସ୍ଫାଇଡ୍ ଏଥିରେ?
ହଁ।
କାହାକୁ ଏହାର ଦେବେ କ୍ରେଡିଟ୍, କାହାକୁ ଦେବେ? ଆପଣ ପରିଶ୍ରମ କେମିତି କରୁଥିଲେ?
କ୍ରେଡ଼ିଟ୍ ତ ମୁଁ ପୁରା ମୋ ପେରେଣ୍ଟସ୍କୁ ଆଉ ମୋ ଟିଚର୍ସମାନଙ୍କୁ ଦେବି, ତାଙ୍କର ବହୁତ ହି ସପୋର୍ଟ ଥିଲା।
ଦିନକୁ କେତେ ଘଣ୍ଟା ପଢ଼ୁଥିଲେ?
ମୁଁ ଟାଇମ୍ରେ ବିଲିଭ୍ କରେନି, ମୁଁ ବିଲିଭ୍ କରେ କି ଯେତେ ବେଶୀ ପୋର୍ସନ୍ କମ୍ପ୍ଲିଟ୍ କରିବ ସେତେ ଭଲ, ଯେତେ ଜଲ୍ଦି ହେଇଯିବ ସେତେ ଭଲ।
ଫ୍ୟୁଚର ଏମ୍ କ'ଣ ଆପଣଙ୍କର?
Chartered accountancy.
ଆପଣଙ୍କ ନାଁ କ'ଣ?
ମୋ ନାଁ ରୋହିତ ଅଗ୍ରୱାଲ, ମୁଁ ବି କମର୍ସ ଷ୍ଟ୍ରିମ୍ରୁ ଅଛି and I have secured 97.4%.
ଏ କ୍ରେଡିଟ୍ଟା କାହାକୁ ଦେବେ ଆପଣ?
ଆର ପୁରା କ୍ରେଡ଼ିଟ୍ ମୋ ଟିଚର୍ସ, ମୋ ପ୍ୟାରେଣ୍ଟସ୍ ଆଉ ମୋ ଫ୍ରେଣ୍ଡସ୍ ମାନଙ୍କୁ ବି ଯିବ।
କମର୍ସ ଗୋଟେ ଟପ୍ ସବଜେକ୍ଟ କୁହାଯାଏ, ଯାହାର ଆକାଉଣ୍ଟାନ୍ସି ନଲେଜ ଭଲ ଥିବ, ବିଜନେସ୍ ଆଡମିନିଷ୍ଟ୍ରେସନ, ବିଜନେସ୍ ମ୍ୟାଥମେଟିକ୍ସ, ଷ୍ଟାଟିଷ୍ଟିକ୍ସର ନଲେଜ ଯାହାର ଥାଏ, ସେଇଟା କେତେ ଆପଣ ନିଜକୁ ଭାବନ୍ତି କୋପ୍ ଅପ୍ କରିପାରିବେ ଆଗକୁ ଫ୍ୟୁଚର ପାଇଁ?
I think ମୋତେ ଷ୍ଟାର୍ଟିଂରୁ କମର୍ସ ଫିଲ୍ଡରେ ବହୁତ ଇଣ୍ଟରେଷ୍ଟ ଥିଲା, ସେଥିପାଇଁ ମୁଁ ଷ୍ଟ୍ରିମ୍କୁ ଚୁଜ୍ କଲି। ଆଣ୍ଡ ଏମିତି କିଛି ଡିଫିକଲ୍ଟ ନାହିଁ, ଯଦି ଆପଣଙ୍କ ଇଣ୍ଟରେଷ୍ଟ ଅଛି ତାହେଲେ ଡେଫିନେଟଲି ଆପଣ ସବୁ ବୁଝିପାରିବେ ଆଉ ଗୋଟେ ଭଲ କ୍ୟାରିୟର ବିଲ୍ଡ କରିପାରିବେ।
ପାଠ ପଢ଼ିବା ଦରକାର, ସମସ୍ତଙ୍କୁ ପାଠ ପଢ଼ିବା ଦରକାର। ଏଠି ଦେଖନ୍ତୁ, ସମସ୍ତଙ୍କ ଭିତରେ ସେହି ଉତ୍ସାହ ଯେ ସେମାନେ ଯେଉଁ ରେଜଲ୍ଟ କରିଛନ୍ତି, ଅତି ଭଲ ରେଜଲ୍ଟ କରିଛନ୍ତି, ସେଥିପାଇଁ ଆଗକୁ କାହାର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଇଚ୍ଛା, ଅନ୍ୟାନ୍ୟ ସବୁ ଷ୍ଟ୍ରିମ୍କୁ ଯିବେ ଯାହା ସେମାନେ ସମସ୍ତଙ୍କ ଭିତରେ ଗୋଟେ ଭିକ୍ଟ୍ରିର ସିମ୍ବଲ ଏଥିପାଇଁ ରହୁଛି ଯେ ଯେତେ ଯେଉଁ ରେଜଲ୍ଟକୁ ନେଇ ଷ୍ଟ୍ରେସ୍ ରହୁଥିଲା, କେବେ ରେଜଲ୍ଟ ବାହାରିବ, ତା ଶେଷରେ ପ୍ରକାଶ ପାଇଛି ରେଜଲ୍ଟ।
ନିହାତି ପ୍ରିୟପ୍ରୀତମ ମଧ୍ୟ ଆମ ସହିତ ଯୋଡ଼ି ହୋଇଥିଲେ।